କାଲି ଆମର ବରଗଡ଼ ସଦର ଥାନା ଅଣ୍ଡରରେ ଇଣ୍ଟରଷ୍ଟେଟ୍ ଗାଞ୍ଜା ବେପାର କରିବା ପାଇଁ ଗୋଟେ ଟିମ୍କୁ ଧରିଛି। ସେ ଭିତରେ ସେମାନେ ବଙ୍ଗାଲ, ଓଡ଼ିଶା ଆଉ ଛତିଶଗଡ଼ ଷ୍ଟେଟ୍ରେ ଅପରେଟ୍ କରୁଥିଲେ। ଆମେ ଯେ କାଲି ଧରିଛି, ସେ ଭିତରେ ପାଖାପାଖି 300 KG, 299 KG and 500 gram, ଗୋଟେ ଟ୍ରକ୍ ଆଉ ଗୋଟେ ଲୋକକୁ ଆରେଷ୍ଟ କରିଛି। ଆମର ଏବେ ତଦନ୍ତ ଚାଲିଛି କି ୟାଙ୍କର ସୋର୍ସ ମଟେରିଆଲ କ'ଣ ଥିଲା ଆଉ ୟାଙ୍କର ଡେଷ୍ଟିନେସନ୍ କ'ଣ ଥିଲା, ସେ ଉପରେ ଆମର ତଦନ୍ତ ଚାଲିଛି। ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ବି ହେବ। ଆଉ ବରଗଡ଼ ପୁଲିସର ଯେ ଆମର ଡ୍ରଗ୍ସ ଅଗେନଷ୍ଟରେ ଯେ କାର୍ଯ୍ୟବାହୀ ଚାଲୁଛି, ତାଙ୍କରି ଅଣ୍ଡରରେ ଗୋଟେ ଆମର ଆଚିଭମେଣ୍ଟ ଅଛି। ଆପଣ ସବୁ ଜାଣିଛନ୍ତି, ଆମର କୋରେକ୍ସ ହଉ, ବ୍ରାଉନ୍ ସୁଗର ହଉ, ଟ୍ୟାବଲେଟ୍ସ ଆଉ ଗଞ୍ଜେଇ, ଏସବୁ ଉପରେ ଆମେ ଯେ ମେନ୍ ମେନ୍ ଯେ ଲୋକ କରୁଛନ୍ତି ତାଙ୍କ ପଛପଟରେ ଲାଗିଛି। ଆଉ ମୁଁ ଆପଣଙ୍କର ସବୁ ଲୋକମାନଙ୍କୁ ଜଣାଉଛି କି ଆମର ଯେ ଏନଫୋର୍ସମେଣ୍ଟ ଅଗେନଷ୍ଟ ଡ୍ରଗ୍ ଅଛି, ସେ କଣ୍ଟିନ୍ୟୁସ୍ ରହିବ। ଆଉ ଏ ତ ଶୁରୁଆତ ଅଛି। ଆମେ ଆଉ କମିଂ ଡେଜ୍ରେ ବଡ଼ ବଡ଼ ଲୋକଙ୍କୁ ସେମାନେ ଡିସଗାଇଜ୍ କରିବା ପାଇଁ ଅଲଗା ଅଲଗା ଜିନିଷ ୟୁଜ୍ କରୁଛି ସବୁବେଳେ। ଏ କେସ୍ରେ ସେମାନେ ଯେ ଆମର ଚାରା ରହୁଛି, ସେଇ ଜିନିଷ ୟୁଜ୍ କରିଥିଲେ। ତାଙ୍କର ଫ୍ରଣ୍ଟରେ ରଖିକି ପଛପଟରେ ମାଲ ରଖିକି ନେଇଯାଉଥିଲେ। ଆମର ଏବେ ତଦନ୍ତ ଚାଲିଛି। ଆମର ଯେ ଡେଟାବେସ୍ରୁ ସବୁ ଜଣାପଡ଼ିବ କି ସେ ଆମର ଷ୍ଟେଟ୍ରେ କି ଅଲଗା ଷ୍ଟେଟ୍ରେ କିଛି ଏ ଟାଇପ୍ର କେସ୍ରେ ଇନଭଲ୍ଭ ଥିଲା କି ନାହିଁ। ତାଙ୍କର ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ବି ଆମକୁ ମିଳିଛି। ତ ତାଙ୍କ ଥ୍ରୁ ଆଉ ବାକି ଆମର ଯେ ତଦନ୍ତର ଯେ ଟେକ୍ନିକ୍ସ ରହୁଛି, ସେ ୟୁଜ୍ କରିକି ଆମର ତାଙ୍କର କ'ଣ ଇନଭଲ୍ଭମେଣ୍ଟ ଥିଲା, କ'ଣ ନାହିଁ, ସେ ସବୁ ଆମେ ବାହାର କରିବୁ। ଆମର ଫ୍ରମ୍ ଡେ ୱାନ୍ ବରଗଡ଼କୁ କେମିତି ଆମେ ଡ୍ରଗ୍ସ ଫ୍ରି କରିବେ, କେମିତି ଆମର ୟଙ୍ଗ ଜେନେରେସନ୍କୁ ଡ୍ରଗ୍ସରୁ ଦୂର କରିକି ତାଙ୍କୁ ଭଲ ଡାଇରେକ୍ସନ୍ରେ ଆଣିବେ, ସେ ଆମର ଉଦ୍ଦେଶ୍ୟ ଅଛି, ଆମର ଓଡ଼ିଶା ସରକାରର ଉଦ୍ଦେଶ୍ୟ ଅଛି। ଆମେ ସେଇ ଉପରେ କାମ କରୁଛୁ। ଆଣ୍ଡ ମୁଁ ଆଶା ରଖୁଛି କି ଆପଣ ସବୁ ସାଇଡ଼ରୁ ଆମକୁ କୋଅପରେସନ୍ ମିଳିବ ଆଉ ଆମେ ବରଗଡ଼କୁ ଡ୍ରଗ୍ସ ଫ୍ରି କରିପାରିବୁ। ଆପଣ ଦେଖିବେ, we are hoping କି will not stop at the just apprehending some small person. ଆମେ ଏନସୋର କରିବେ କି କେମିତି ବଡ଼ ଟଙ୍କାର ବି ସିଜର କେମିତି ହଉ। ତ ସେଥିପାଇଁ ଆମର ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ବି ଚାଲିବ। ଏସବୁ ଜିନିଷ ଟିକେ ସମୟ ଲାଗିବ, କିଛି ଲେନ୍ଥି ପ୍ରୋସେସ୍ ରହୁଛି, ବଟ୍ I ଏନସୋର you କି ଆମ ସାଇଡ଼ରୁ ସୋର୍ସ ପର୍ଯ୍ୟନ୍ତ ଆମେ ଯିବା ପାଇଁ ଚେଷ୍ଟା କରିବୁ। 15 ଲକ୍ଷ, ମିନିମମ୍ 15 ଲକ୍ଷ ଯେ ନର୍ମାଲ ଆମେ ମାଗୁଛୁ। ତ 300 KG ପାଖାପାଖି ଅଛି, 299.5 KG, ତ more than 15 lakhs for sure.